ଆଜି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷା ସାହିତ୍ୟର ଜନକ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଏ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସମ୍ବଲପୁରୀ ଦିବସ କାର୍ଯ୍ୟକ୍ରମରେ ମଞ୍ଚରେ ଆୟୋଜିତ ହୋଇପାରୁନି। ତଥାପି ଘରେ ରହି ଲୋକମାନେ ଏ ଦିନକୁ ପାଳୁଛନ୍ତି। ଦିନ ତମାମ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ସମ୍ବଲପୁରୀ ବସ୍ତ୍ର ପିନ୍ଧି କରୋନା କଟକଣା ମାନି ନିଜ ନିଜ ଘରେ ଏହି ଦିବସକୁ ପାଳନ କରିବାକୁ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆହ୍ୱାନ ଦିଆଯାଇଛି।
ସମ୍ବଲପୁରୀ ଦିନ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏଇଥର କୋଭିଡ ଯୋଗୁଁ ଆମେ ପୁରା ଭଲ ଭାବରୁ ଘରେ ବାହାରେ ରହିକି ଆମେ ପାଳନ କରିପାରିଲୁନି, ଯେମିତି ଆମେ ଲାଷ୍ଟ ଇୟର ଆମେ ସମ୍ବଲପୁରୀ ଦିନର ପାଳନ କରିଥିଲୁ। କିନ୍ତୁ ଏଥର ବି ଆପଣମାନେ ସବୁ ଘରେ ଭିତରେ ରହିକି ସମ୍ବଲପୁରୀ ଦିନର ପାଳନ କରୁଛନ୍, ଏଇଟା ଖୁସିର କଥା। ଆମେ ଆଗାମୀ ବର୍ଷରେ ଆମେ ଜାକଜମକ ସାଥିରେ ତାକୁ ଭଲ ଭାବରୁ ପାଳନ କରିବା। ଆମ ସଂସ୍କୃତି ଆମ ଟେକ୍। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ଜୁହାର।